ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟିଏ ସ୍ତ୍ରୀ ଅନେକ ସ୍ୱାମୀ। ଗୋଟିଏ ପରେ ଗୋଟିଏ ବିବାହ କରି ଟଙ୍କା ରୋଜଗାର କରୁଥିଲେ ଏହି ମହିଳା। ପୁଲିସ ଏକ ମହିଳା ରାକେଟ୍ ପର୍ଦ୍ଦାଫାଶ କରିଛି। ମିଛ ବିବାହ ନାଟକ କରି ଯୁବକଙ୍କଠାରୁ ଟଙ୍କା ହଡ଼ପ କରୁଥିବାରୁ ଅଭିଯୋଗରେ ଗିରଫ ହୋଇଛି ଜଣେ ମହିଳା। ଘଟଣା ଘଟିଛି ଝାଡ଼ଖଣ୍ଡ ରାଜ୍ୟରେ। ପୋଲିସର ସୂଚନା ଆଧାରରେ କେନ୍ଦୁଆରେ 3 ମାସ ସନ୍ତାନର ମା ଜଣେ ମହିଳା ବିବାହ କରିଥିଲେ ଜଣେ ବ୍ୟକ୍ତିଙ୍କୁ। ସେ ରାଜସ୍ଥାନର ଆଜମେର ଫେରାର ହେବା ପରେ ପୂର୍ବରୁ କେନ୍ଦୁଆ ପୋଲିସ ତାଙ୍କୁ ଗିରଫ କରିଛି। ଏହି ମହିଳା ସହ ସମ୍ପୃକ୍ତ ଥିବା ଆଉ 7 ଜଣ ମହିଳା 80,000 ଟଙ୍କା ନେଇ ଫେରାର ହୋଇଛନ୍ତି। ସେମାନେ ଏମିତି ଅନେକ ଲୋକଙ୍କୁ ଠକିବାର ଅଭିଯୋଗ ମଧ୍ୟ ରହିଛି। ସୂଚନା ଅନୁଯାୟୀ, କନ୍ୟା ହୋଇ ବେଦୀରେ ବସିଥିବା ମହିଳା ଜଣଙ୍କର ନାଁ କୁନି। ସେ ଆଗରୁ ଇନ୍ଦ୍ରଜିତ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ତାଙ୍କର ମଧ୍ୟ 3ଟି ପିଲା ଅଛନ୍ତି। କିଛି ମହିଳା ମିଶି ଏକ ରାକେଟ୍ ଚଲାଉଛନ୍ତି। ସେମାନଙ୍କ ଜାଲରେ ଯୁବକଙ୍କୁ ଫସାଇ ସେମାନଙ୍କଠାରୁ ଟଙ୍କା ନେଇ ଫେରାର ହେଉଯାଉଥିଲେ। 7 ବର୍ଷ ପୂର୍ବେ ଏହି ମହିଳା ଜଣକ ଆଜମେରର ଭାଗଚାନ୍ଦ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରି ଠକିଥିଲେ ଆଉ ଫେରାର ହୋଇଯାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପୁଲିସ ଏବେ ଉକ୍ତ ମହିଳାଙ୍କୁ ଗିରଫ କରି ତାଙ୍କ ଗ୍ୟାଙ୍ଗର ଥିବା ଅନ୍ୟ ମହିଳାଙ୍କୁ ମଧ୍ୟ ଖୋଜୁଛନ୍ତି। ପର୍ଦ୍ଦାଫାଶ ହେଲା ଏହି ମହିଳା। ଗୋଟିଏ ସ୍ତ୍ରୀ ଅନେକ ସ୍ୱାମୀ। ଗୋଟିଏ ପରେ ଗୋଟିଏ ବିବାହ କରି ଟଙ୍କା ରୋଜଗାର କରୁଥିଲେ ମହିଳା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।